କ'ଣ କହିବେ, ଯେଉଁ ବାରମ୍ବାର ପ୍ରାଇଭେଟ୍ ନର୍ସିଂ ହୋମ୍ ଯେଉଁ କରୁଛନ୍ତି, ସ୍ୱାସ୍ଥ୍ୟ ସେବା ନାଁରେ ଲୋକଙ୍କୁ ମାରୁଛନ୍ତି, ତଣ୍ଟି କଟା ତ କାହାର ପେଟ କଟା, ଏସବୁ କ'ଣ କହିବେ? କାଲି ଗୋଟେ ଘଟଣା ଘଟିଛି, ଦେଖୁଥିବେ, ଭୁଲ ଚିକିତ୍ସା ଯୋଗୁଁ ବ୍ଲଡ଼ ସର୍ଟ ଯାହା ନ ମିଳିବାରୁ ମା ଛୁଆ ମୃତ୍ୟୁବରଣ କଲେ, କ'ଣ କହିବେ?
ଶୁଣନ୍ତୁ, ଇଏ ହେଉଛି ଗୋଟେ ବିଡ଼ମ୍ବନାର ବିଷୟ। ଭଦ୍ରକ ଜିଲ୍ଲାରେ ଯେଉଁ ପେସେଣ୍ଟ ମାନେ ଆସୁଛନ୍ତି, ଭଦ୍ରକ ସହରରେ ଯେଉଁ ନର୍ସିଂ ହୋମ୍, ହସ୍ପିଟାଲ, ପ୍ରାଇଭେଟ୍ ସବୁ ଛତୁ ଫୁଟିଲା ଭଳିଆ ଗଢ଼ି ଉଠିଛି। ଆଉ ଛତୁ ଫୁଟିଲା ଭଳିଆ ମୃତ୍ୟୁ ମଧ୍ୟ ବଢ଼ିଲାଣି ଦିନକୁ ଦିନ। କାଲି ଦେଖନ୍ତୁ, ଆପଣ ଯେଉଁ ପଚାରିଲେ, ଯେଉଁ ବାଇପାସରେ ଶ୍ରଦ୍ଧା ନର୍ସିଂ ହୋମ୍, ସେଠି ହସ୍ପିଟାଲ ହେଇଛି, ସେଠି ମା ଏବଂ ଛୁଆ ପ୍ରସବ ଜନିତ ମୃତ୍ୟୁ, ଯେଉଁଟାକି ଚିକିତ୍ସା ଅବହେଳାରୁ ମୃତ୍ୟୁ ହେଇଛି ବୋଲି ସେମାନେ ଅଭିଯୋଗ କଲେ। ଦୁନିଆ ପାଟି ତୁଣ୍ଡ ସେଠି ଝମିଲା, ଗଣ୍ଡଗୋଳ। ତାପରେ ତାଙ୍କର ପୁଣି କ'ଣ କଥାବାର୍ତ୍ତା ହେଇଛି, ଏଠି ମିଡ଼ିଆ ଗଣମାଧ୍ୟମରେ ମଧ୍ୟ ଖବର ପ୍ରକାଶ ପାଇଛି। କେବଳ ଏଇ ଗୋଟିଏ କାଲିର ଘଟଣା ନୁହେଁ, ଏ ଘଟଣା ଆପଣ ଦେଖନ୍ତୁ, ଏଇ 5 ମାସ ଭିତରେ 10ଟା ଭଳିଆ ଘଟଣା ହେଇଗଲାଣି। ଆପଣ କେବଳ ଏଇ ଗୋଟିଏ ଘଟଣା ନୁହେଁ, ବାରମ୍ବାର ଏ ଘଟଣାଟା ଘଟୁଛି। କାହିଁକି ଘଟୁଛି? କାହାର ଆପଣ ଦେଖୁଥିବେ, ଆପଣ ଯେଉଁ ଆରଡ଼ି ଛକରେ ନର୍ସିଂ ହୋମ୍ ଥିଲା, ସେଇଟା ବନ୍ଦ ହେଇଗଲା। ସେ ଯେଉଁ 12 ବର୍ଷର ଛୁଆଟା ପ୍ରଥମେ ମରିଗଲା 4 ମାସ ତଳେ। ତାପରେ ସେଠି ଗୋଟେ ଶ୍ରୀରାମ ହସ୍ପିଟାଲ ଅଛି, ସେଠି ମରିଗଲା। ଏଠି ଦେଖୁଛନ୍ତି ଯେଉଁ ଗଣ୍ଡଗୋଳ ହେଲା, ଶାଳଦୀ ହସ୍ପିଟାଲରେ ହେଲା, ସେଠି ବାଇପାସରେ ହେଲା। ଆପଣ ଦେଖୁଛନ୍ତି ଆର୍.କେ. ନର୍ସିଂ ହୋମ୍ ଯେଉଁ ରହିଛି ଜଗନ୍ନାଥପୁର, ସେଠି ହେଲା। ଆପଣଙ୍କର ବାଇପାସ୍, ଆପଣ କେଉଁଠି ନ ହେଇଛି ଆପଣ ଦେଖନ୍ତୁ ସବୁଆଡ଼ୁ। ଯେଉଁମାନେ ଦୂର ଦୂରାନ୍ତରୁ ଆସିଲେ, ସେମାନେ କ'ଣ କଲେ ଜାଣିନାହାନ୍ତି, ସମସ୍ତେ କ'ଣ ଶିକ୍ଷିତ, ସେମାନେ ଭର୍ତ୍ତି କରିଦେଲେ। କିନ୍ତୁ ତାପରେ ସେ ଯେଉଁ ପିଲାଟାର କିମ୍ବା ମାଆର କିମ୍ବା କୌଣସି ଲୋକର ଚିକିତ୍ସା ଅବହେଳାରୁ ମୃତ୍ୟୁ ହେଉଛି ବୋଲି ସେମାନେ କହୁଛନ୍ତି। ଜଣ କାହାର ଶିର କଟିଗଲା ମୃତ୍ୟୁ ହେଲା, କାହାର ରକ୍ତ ଅଭାବରୁ ମୃତ୍ୟୁ ହେଲା, କିଏ ଇଞ୍ଜେକ୍ସନ୍ ଦେଇଦେଲା, କର୍ମଚାରୀ ପାଠ ପଢ଼ିନି ତାକୁ ରଖିଛନ୍ତି, ଯେଉଁକି ଅନଭିଜ୍ଞ କର୍ମଚାରୀ, ଫାର୍ମାସିଷ୍ଟ ନୁହେଁ, ସେଥିପାଇଁ ମୃତ୍ୟୁ ହେଲା। ଏଇଆ ସବୁ କଥା କୁହାହେଉଛି, ଭୁଲ ଇଞ୍ଜେକ୍ସନ୍ ଦେଇଦେଲା। ସେ ଯେଉଁ ତୁମ୍ବି ତୁଫାନ ହେଲା, ଗଣ୍ଡଗୋଳ, ମାରପିଟ ରାତି ସାରା ଚାଲିଲା, ଯେଉଁ ଘଟଣା ଆପଣ ଜାଣିଥିବେ, ହଜାର ହଜାର ଛୁଆ ଭଦ୍ରକରେ। ଏଇ ଘଟଣାଟା ପାଇଁ CDMO ଯିଏ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କୁ ମଧ୍ୟ ଦାବିପତ୍ର ଦିଆହେଉଛି ବାରମ୍ବାର। ଏଠି ସାମାଜିକ ସଂଗଠନ ମାନେ ଦେଉଛନ୍ତି, ଆନ୍ଦୋଳନ କରୁଛନ୍ତି। ଏଠି ଯେଉଁମାନେ ପ୍ରଶାସକ ରହିଲେ, ଯେଉଁ ପ୍ରଶାସନ କରୁଛନ୍ତି, ଜିଲ୍ଲାପାଳ, ଯେଉଁମାନେ ବିଧାୟକ, ଯେଉଁମାନେ ଜିଲ୍ଲାର ପ୍ରଶାସକ ରହୁଛନ୍ତି, ଯେଉଁଟାକି ନବୀନ ସରକାର କୁହାହେଉଛି, ସେ ପ୍ରଶାସନ ଦାୟିତ୍ୱକାର ବର୍ତ୍ତମାନ ସେମାନେ ସରକାର ପ୍ରଶାସକ, ସେମାନେ ଏଇଟାକୁ ଗୋଟେ ଗୁରୁତ୍ୱ ଦେଇକି ଆ ଉପରେ ପଦକ୍ଷେପ ନେଲେ ଏ ଜିନିଷଟା ବନ୍ଦ ହେଇଯାଆନ୍ତା। କିନ୍ତୁ ଏ ଜିନିଷଟା ଉପରେ ପଦକ୍ଷେପ କାହିଁକି ନିଆଯାଉନି? ଜନସାଧାରଣ ଏବେ ପ୍ରଶ୍ନ ଉଠୁଛି, ଯେଉଁ ଲୋକ ଗରିବ ଲୋକମାନଙ୍କର ଜୀବନ ଚାଲିଯାଉଛି, ଯେଉଁ ଉଜୁଡ଼ି ଯାଉଛି ପରିବାର, ଯେଉଁ ପରିବାରଟା ଖିନଭିନ ହେଇଯାଉଛି, ଲୋକ ମରିଯାଉଛନ୍ତି, ତାରି ଉପରେ କଥାଟା ବର୍ତ୍ତମାନ ଜନସାଧାରଣ, ଯେଉଁ ଭଦ୍ରକର ଲକ୍ଷ ଲକ୍ଷ ଜନସାଧାରଣ ଏବେ ପ୍ରଶ୍ନ ଉଠେଇଛନ୍ତି, ଇଏ ବନ୍ଦ ହେବ କେମିତି? ଗୋଟେ ସାଧାରଣ ଦେଖନ୍ତୁ, ଯିଏ ଗୋଟେ ବିଲ୍ଡିଂଟେ ନେଲା, ନର୍ସିଂ ହୋମ୍ କରିଦେଲା, ତାପରେ ପଇସା ନେଲା। ଯଦି ତୁମେ କ୍ରିଟିକାଲ କଣ୍ଡିସନ୍ ଅଛି, ତୁମେ ତାଙ୍କୁ ଯଦି କଟକ ରେଫର ହେଇଥାନ୍ତା କାଲି, ସେ ଯେଉଁ ମହିଳା ଆପଣ ଚିହ୍ନା କରନ୍ତୁ, ସେ ହୁଏତ ବଞ୍ଚି ଯାଇଥାନ୍ତା ନା। ସେଠି ରକ୍ତ ଗୋଟେ ବି ନାହିଁ, ଯାହା ସେମାନେ କହୁଛନ୍ତି, ରକ୍ତ ଗୋଟେ ବି ନାହିଁ, ଗୋଟେ କୌଣସି ବ୍ୟବସ୍ଥା ନାହିଁ। ସେ ଜାଗାରେ ପଇସା ଲୋଭରେ ରଖାହେଉଛି ବୋଲି ସାଧାରଣ ଲୋକ ପ୍ରଶ୍ନ ଉଠାଉଛନ୍ତି। ତେଣୁ ପଇସା ଲୋଭରେ ଏସବୁ କରା ନଯାଉ, ସେମାନଙ୍କୁ ମାନେ ଦିଅନ୍ତୁ ତାଙ୍କର ଯେଉଁ ଗାଇଡ଼ଲାଇନ୍ର କ'ଣ ନିୟମରେ ଉଲ୍ଲଂଘନ କରାହେଇଛି, CDMO ତାକୁ ଦେଖିକି, ଯେଉଁମାନେ ଜିଲ୍ଲାପାଳ ମିଟିଂ କରିକି ତାକୁ ବନ୍ଦ କରନ୍ତୁ, ତାକୁ କ୍ୟାନସଲ୍ କରନ୍ତୁ। ସେ ଯିଏ ନର୍ସିଂହୋମ୍ ତାକୁ ବନ୍ଦ କରିଦିଅନ୍ତୁ, ରଦ୍ଦ କରିଦିଅନ୍ତୁ, ସିଲ୍ ହେଇଯାଉ, ବନ୍ଦ ହେଇଯାଉ। ଏଠି ରାଜନେତାଙ୍କ କବଳରେ ରହିକି ଏସବୁ କରୁଛନ୍ତି ବୋଲି ଯେଉଁ ପ୍ରଶ୍ନ ଉଠୁଛି, ଲୋକଙ୍କର ଜୀବନ ଯାଉଛି। ସବୁଠୁ ବଡ଼ କଥା, ଲୋକମାନେ ମୃତ୍ୟୁବରଣ କରୁଛନ୍ତି। ଗୋଟେ ଲୋକ ମରିଗଲା ପରେ ତାର କ'ଣ ଥାଏ ଜୀବନରେ? ଏଇଟା ହେଲା ସବୁଠୁ ବଡ଼ ପ୍ରଶ୍ନ ଆଜ୍ଞା। ୟାଠୁ ବଡ଼ ଦୁର୍ନୀତି ଆଉ କିଛି ନାହିଁ ଦୁନିଆରେ ଆଜ୍ଞା।
ତେବେ ସ୍ୱାସ୍ଥ୍ୟ ସେବାରେ ଦଲାଲି?
ଦଲାଲ ସକ୍ରିୟ ଅଛନ୍ତି ସ୍ୱାସ୍ଥ୍ୟ ସେବାରେ, ସବୁ କିଛି ଏଠି ଦୁର୍ନୀତି ହେଉଛି, ସବୁ କିଛି ଚାଲିଛି। ତା ଉପରେ କଡ଼ା ପଦକ୍ଷେପ ନେବାର ଏବେ ଆବଶ୍ୟକତା ଅଛି, ନହେଲେ ଆଗକୁ ଆଉ କାହାର ବି ଜୀବନ ଚାଲିଯିବ। ଆଉ କାହାର ଗୋଟେ ଜୀବନ ନଯାଉ, ଏଥିପ୍ରତି ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଶାସକ ଦଳର ଏବଂ ତାଙ୍କର ପ୍ରଶାସକ ଏବଂ ରାଜ୍ୟ ସରକାର ଯେଉଁ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ୟା ଉପରେ ଗୋଟେ ତୁରନ୍ତ କଡ଼ା ପଦକ୍ଷେପ ଯଦି ନିଅନ୍ତେ, ମୁଁ ଭାବୁଛି ନିଶ୍ଚିତ ଭାବରେ ଭଦ୍ରକରେ ଆଉ କେଉଁ ଜୀବନ ଯାଆନ୍ତାନି ଆଜ୍ଞା। ନିଶ୍ଚିତ ଭାବରେ ମୁଁ ପୁରା ଗୁରୁତ୍ୱ ଦେଇ କହୁଛି, ନିଶ୍ଚିତ ଭାବରେ ଯଦି ଦଲାଲି ଛାଡ଼ିଦେବେ, ଠିକ୍ ବାଟକୁ ଆସିବେ, ତାହେଲେ ନିଶ୍ଚିତ ଭାବରେ ମୁଁ କହିବି ଆଉ ଗରିବ ଲୋକଙ୍କର ଜୀବନ ଯିବନି। ଗରିବ ଲୋକ ଜୀବନଟା ତୁମେ ଖେଳ ବୋଲି ଭାବନି, ତୁମେ ଏସବୁ ବନ୍ଦ କର, ତୁରନ୍ତ ସରକାର ପଦକ୍ଷେପ ନିଅନ୍ତୁ। ଏ କଥା ଜନସାଧାରଣ ଦାବି କରୁଛନ୍ତି, ଆମେ ମଧ୍ୟ ଦାବି କରୁଛୁ।